ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମମିତା ମେହେର ମୃତ୍ୟୁ ଘଟଣାରେ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ଲଗାତାର ପ୍ରତିବାଦ ପରେ ଆଜି କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ହରତାଳ କରାଯାଉଛି। ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରୁଛି ଦଳ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନରମିଛି କଂଗ୍ରେସ, ଫିକା ପଡ଼ିଛି ବନ୍ଦ ପାଳନ। ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସର ନେତା କର୍ମୀ ଏକାଠି ହୋଇ ରାଜରାସ୍ତାକୁ ଆସିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ମହିଳା ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ହରତାଳ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ୨୦ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ବାଣୀବିହାର, ଆଚାର୍ଯ୍ୟ ବିହାର, ଏଜି, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ବିମାନ ବନ୍ଦର, କଳ୍ପନା, ବରମୁଣ୍ଡା, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼ ଆଦି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିବା କଂଗ୍ରେସର ଧର୍ମ ନୁହେଁ। କଂଗ୍ରେସ କେବେ କରିନି, କେବେ କରେ ବି ନାହିଁ। ତେଣୁ ରାଜ୍ୟ ସରକାର ଗୋଟେ ଚଞ୍ଚକତା କରି ହାଇକୋର୍ଟର ଗୋଟେ ପବ୍ଲିକ ଲିଟିଗେସନ କେସ୍ କରେଇକି ଏଭଳି ଏକ ନିର୍ଦ୍ଦେଶନାମା ବାହାର କରିଛନ୍ତି। ୪.୫ କୋଟି ଲୋକଙ୍କ ହୃଦୟ ତନ୍ତ୍ରୀରେ ରହିଛି ଯେ କିଭଳି ଭାବରେ ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ ଚାଲିଛି।
ଏ ବନ୍ଦ ଡାକରା ସାରା ଓଡ଼ିଶାରେ ପଡ଼ିଛି, ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ। ଆଜି ଭୁବନେଶ୍ୱର ଦେଖୁଛୁ, ସବୁ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, କେବଳ କେତେଟା ସରକାରୀ ବସ୍ ଜବରଦସ୍ତ ସରକାର ଚଲେଇଛନ୍ତି। ଯେପର୍ଯ୍ୟନ୍ତ ମମତା ମେହେର ନ୍ୟାୟ ନ ପାଇଛି, ଗୋଟେ ନାରୀକି ଯୋଉଭଳି ଭାବେ ପୋଡ଼ିକିରି ଅତ୍ୟାଚାର କରିକିରି ପୋଡ଼ିକି ମର୍ଡର କରାଗଲା, ତାର ବିହିତ ତଦନ୍ତ ହେଇ ପନିଶମେଣ୍ଟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ।